କୁନୋରେ ପୁଣି ଦୁଇ ଚିତା ଶାବକଙ୍କ ମୃତ୍ୟୁ। 2 ମାସରେ ମଲେଣି ଛଅ ଚିତା। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ପୁଣି ଦୁଇଟି ଚିତା ଶାବକଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଗତ 23 ତାରିଖରେ ଏକ ଶାବକର ମୃତ୍ୟୁ ହୋଇଥିଲା। ଜ୍ୱାଲାର ଚାରିଟି ଶାବକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ତିନିଟି ଶାବକର ମୃତ୍ୟୁ ହୋଇଛି। ଗତ ମାର୍ଚ୍ଚ 24ରେ ଚିତା ଜ୍ୱାଲା ଚାରିଟି ଶାବକଙ୍କୁ ଜନ୍ମ ଦେଇଥିଲା। ଅତ୍ୟଧିକ ଗରମ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ଜ୍ୱାଲାର ତିନିଟି ଯାକ ଶାବକ। ଆବଶ୍ୟକ ଚିକିତ୍ସା ପାଇଁ ସମସ୍ତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଚତୁର୍ଥ ଶାବକର ଅବସ୍ଥା ଗମ୍ଭୀର ଥିବା ଯୋଗୁଁ ଚିକିତ୍ସା ଚାଲିଛି। ଗତ 2 ମାସ ଭିତରେ ମୋଟ ଛଅଟି ଚିତାଙ୍କ ମୃତ୍ୟୁ ସରକାର ଚିନ୍ତା ବଢ଼ାଇ ଦେଇଛି। ମାର୍ଚ୍ଚ 27 ତାରିଖରେ ନାମ୍ବିଆରୁ ଆସିଥିବା ଚିତା ସାସାର କିଡନୀ ଜନିତ ସମସ୍ୟା ପାଇଁ ମୃତ୍ୟୁ ହୋଇଥିଲା। ସେଭଳି ଏପ୍ରିଲ 13 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ଉଦୟର ମୃତ୍ୟୁ ହୋଇଥିଲା। ଗତ ମେ 9 ତାରିଖରେ ମଧ୍ୟ ଆଉ ଏକ ଚିତାର ମୃତ୍ୟୁ ହୋଇଥିଲା। ଆଉ ଦୁଇଟି ଚିତା ଶାବକଙ୍କ ମୃତ୍ୟୁ ପରେ ଏବେ କୁନୋରେ ଆଉ ମାତ୍ର ଗୋଟିଏ ଶାବକ ଅଛି। ଚିନ୍ତା ବଢ଼ାଉଛି ଚିତାଙ୍କ ମୃତ୍ୟୁ। କୁନୋରେ ପୁଣି ଦୁଇ ଚିତା ଶାବକଙ୍କ ମୃତ୍ୟୁ ଘଟିଛି। ଗତ 2 ମାସ ଭିତରେ ଛଅ ଚିତା ମୃତ୍ୟୁବରଣ କଲେଣି। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ପୁଣି ଦୁଇଟି ଚିତା ଶାବକଙ୍କ ମୃତ୍ୟୁ ଘଟିଛି। ଏହା ପୂର୍ବରୁ 23 ତାରିଖରେ ଏକ ଶାବକର ମୃତ୍ୟୁ ହୋଇଥିଲା। ଚିତା ଜ୍ୱାଲାର ଚାରି ଶାବକଙ୍କ ଭିତରୁ ତିନିଟି ଶାବକଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ କେବଳ ଗୋଟିଏ ଶାବକ ଜୀବିତ ଅଛି। ଗତ ମାର୍ଚ୍ଚ 24ରେ ଚିତା ଜ୍ୱାଲା ଚାରିଟି ଶାବକଙ୍କୁ ଜନ୍ମ ଦେଇଥିଲା। ଅତ୍ୟଧିକ ଗରମ ଯୋଗୁଁ ତିନି ଶାବକ ଅସୁସ୍ଥ ହୋଇପଡ଼ିଥିଲେ। ଆବଶ୍ୟକୀୟ ଚିକିତ୍ସା ପାଇଁ ସମସ୍ତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଖରାପ ଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଚତୁର୍ଥ ଶାବକର ଅବସ୍ଥା ଗମ୍ଭୀର ଅଛି, ତାର ଚିକିତ୍ସା ଜାରି ରହିଛି। ଗତ 2 ମାସ ଭିତରେ ଛଅ ଚିତାଙ୍କ ମୃତ୍ୟୁ ସରକାରର ଚିନ୍ତା ବଢ଼ାଇ ଦେଇଛି। ମାର୍ଚ୍ଚ 27 ତାରିଖରେ ନାମ୍ବିଆରୁ ଆସିଥିବା ଚିତା ସାସାର କିଡନୀ ଜନିତ ସମସ୍ୟା ପାଇଁ ମୃତ୍ୟୁ ହୋଇଥିଲା। ସେହିପରି ଏପ୍ରିଲ 13 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ଉଦୟର ମୃତ୍ୟୁ ହୋଇଥିଲା। ଗତ ମେ 9 ତାରିଖରେ ମଧ୍ୟ ଆଉ ଏକ ଚିତାର ମୃତ୍ୟୁ ହୋଇଥିଲା। ଆଉ ଦୁଇଟି ଚିତା ଶାବକଙ୍କ ମୃତ୍ୟୁ ପରେ ଏବେ କୁନୋରେ ଆଉ ମାତ୍ର ଗୋଟିଏ ଶାବକ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ଲାଲା ଏ କେ ସିଂ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତ 2 ମାସ ଭିତରେ ଛଅ ଚିତାଙ୍କ ମୃତ୍ୟୁ ଇଏ ନିହାତି ଭାବରେ ଚିନ୍ତା ବଢ଼ାଉଛି, କାରଣ ଦକ୍ଷିଣ ଆଫ୍ରିକାରୁ ଯେଉଁ ଚିତା ଆସିଥିଲା ଏପ୍ରିଲ 13ରେ, ତାର ମୃତ୍ୟୁ ଘଟିଛି। ନାମ୍ବିଆରୁ ମଧ୍ୟ ଯେଉଁ ଚିତା ଆସିଥିଲା ତାର ମୃତ୍ୟୁ ଘଟିଛି। କୋଉଠି ନା କୋଉଠି ଆମେ କ'ଣ କହିପାରିବା, କ'ଣ କାରଣ ଏହା ପଛରେ ରହୁଛି, କାହିଁକି ଏଭଳି ଭାବରେ ପ୍ରାଣ ହରାଉଛନ୍ତି ଚିତା? ଶ୍ରୀଯୁକ୍ତ ସିଂ।
ନମସ୍କାର। କାରଣ ତ ଆପଣ କହିଲେ କଣ କଣ କାରଣ, କାହାର କିଡନୀ, କାହାର ଛୁଆଙ୍କର କଣ ଆଡଜଷ୍ଟ କରିପାରିଲାନି, ତାପରେ ଭେଟେନାରୀ ଡକ୍ଟର ମାନେ ତାଙ୍କର ସବୁ ଦେଇଥିବେ। କିନ୍ତୁ ଆଜ ବାୟୋଲୋଜିଷ୍ଟ ଆମେ ପ୍ରଥମରୁ ଆପଣଙ୍କ ଏଇ ପ୍ରୋଗ୍ରାମରେ ବି ମୁଁ କହିଛି ଯେ ଚିତା ପ୍ରୋଜେକ୍ଟଟା ନବାଟା ଠିକ ନଥିଲା। କିନ୍ତୁ ଯୋଉ ସାଇଣ୍ଟିଷ୍ଟ ମାନେ ସେଠି ଦିଲ୍ଲୀ ପାଖରେ ଅଛନ୍ତି ବା ଡେରାଡୁନରେ ଅଛନ୍ତି, ଯୋଉମାନେ ଆଡଭାଇସ କଲେ ପ୍ରାଇମ ମିନିଷ୍ଟରଙ୍କ ଅଫିସକୁ, ମାନେ ସେମାନେ କିଛିଟା ଭୁଲ କରିଛନ୍ତି, ମାନେ ପ୍ରପର ମାନେ ଭାବବିହ୍ୱଳ ହେଇକି ଗୋଟେ ପ୍ରୋଜେକ୍ଟକୁ ଲଞ୍ଚ କରିଦେଇଛନ୍ତି। ଆଉ ସେ ଯାହା ହଉ, ବର୍ତ୍ତମାନ ଗୋଟେ ଷ୍ଟିଅରିଂ କମିଟି ଗଠନ ହେଇଛି। 11 ଜଣ ଭାରତର ମେମ୍ବର୍ସ ଅଛନ୍ତି ଆଉ 4 ଜଣ ଇଣ୍ଟରନ୍ୟାସନାଲ ମେମ୍ବର ଅଛନ୍ତି। ତେଣୁ ସେମାନେ ଏସବୁକୁ ଭଲ ଭାବରେ ତଦାରଖ କରିବେ। ତେଣୁ ଆଉ ସେମାନେ ଯେହେତୁ ଦାୟିତ୍ୱ ନେଲେଣି, ଆମେ ଆଉ କିଛି କହିବା ଉଚିତ ହବନି।
ତ ଚିତା ପ୍ରୋଜେକ୍ଟକୁ ନେଇ ଗୋଟେ ପ୍ରକାର ସନ୍ଦେହ ଉପୁଜୁଛି ଆମେ କହିପାରିବା କି ଶ୍ରୀଯୁକ୍ତ ସିଂ? କାରଣ
ହଁ, ସେଟା ପ୍ରଥମରୁ ଉପୁଜିଥିଲା। ମୁଁ କେବେ ହେଲେ ବି ଆଜିକୁ ସେପ୍ଟେମ୍ବର 17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା, 8-9 ମାସ ହେଲାଣି, ଆଉ ମୁଁ କେବେ ହେଲେ ବି ଗୋଟେ କ୍ଲିୟର ଚିଟ୍ ଦେଇନଥିଲି ଏ ପ୍ରୋଜେକ୍ଟ। ଆଉ ଯୋଉମାନେ ବିଭିନ୍ନ ପ୍ରକାର କଥା କହିକି ଯେ 75 ବର୍ଷ ତଳୁ ଲୋପ ପାଇଯାଇଥିଲା, ସ୍ୱାଧୀନତା କଥା ଆଣିଦେଲେ, ପ୍ରାଇମ ମିନିଷ୍ଟରଙ୍କ ବାର୍ଥଡେ ସାଙ୍ଗରେ ଯୋଡ଼ିଲେ, ଏମିତି ଭାବରେ ଲୋକଙ୍କର ସେଣ୍ଟିମେଣ୍ଟକୁ ସେଥିରେ ଟାଇ ଅପ୍ କରିଦେଲେ, ପଲିଟିକାଲ ଏଣ୍ଟିଟିଙ୍କୁ ସେଥିରେ ଟାଇ ଅପ୍ କରିଦେଲେ, ଆଉ ପ୍ରୋଜେକ୍ଟଟାକୁ ଆଉ ବହୁତ ପ୍ରଚୁର ଟଙ୍କା ବି ମଧ୍ୟ ଦେଲେ, ହଁ, ଇଣ୍ଟରନ୍ୟାସନାଲ କୋଲାବୋରେସନ ଦେଖେଇଲେ। ଏମିତି କରିକି ପ୍ରୋଜେକ୍ଟଟା ଚାଲିଲା। କିନ୍ତୁ ଯୋଉଟା ବାୟୋଲୋଜିକାଲି ଯୋଉଟା ସତ, ଇଭଲ୍ୟୁସନାରୀ ବିବର୍ତ୍ତନବାଦ ଅନୁଯାୟୀ ଯୋଉଟା ସତ, ଆଉ ସେଇଟାକୁ ଆମେ ତ ଦୂରେଇ ପାରିବାନି, ବୋଧେ ତାରି ପ୍ରତିଫଳନ ହଉଛି। ଆଉ ଚିତା କେବେ ହେଲେ କ୍ୟାପ୍ଟିଭିଟିରେ ଭଲ ବଞ୍ଚନ୍ତି ନାହିଁ। ଆଉ ବାକି
ନିହାତି ସିଂ, ଯେମିତି ଆପଣ କହିଲେ, 6 ଚିତାଙ୍କ ମୃତ୍ୟୁ 2 ମାସ ଭିତରେ, ଇଏ ନିହାତି ଭାବରେ ଚିନ୍ତା ବଢୁଛି ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଲାଲା ଏ.କେ. ସିଂ ରହିଥିଲେ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବନ୍ୟପ୍ରାଣୀ ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।